ରାୟଗଡା ଜିଲ୍ଲାର ଗୁଣପୁର ବ୍ଲକ ଭାରସିଂ ଗ୍ରାମର କ୍ରିଷ୍ଣା ରାଓ ନାମକ ଜଣେ ବ୍ୟକ୍ତିଙ୍କର ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ତେବେ କ୍ରିଷ୍ଣା ରାଓଙ୍କ କହିବା ଅନୁଯାୟୀ, କାଶୀନଗରରେ ଥିବା ତାଙ୍କର ଗୋଟିଏ ଜମିକୁ ବିକ୍ରି କରି ସେ ଟଙ୍କା ରଖିଥିଲେ। ପରେ ପାରଳାଖେମୁଣ୍ଡିରେ ତାଙ୍କ ଝିଅ ମେଡିକାଲରେ ଅସୁସ୍ଥ ଥିବା କାରଣରୁ ଗୁରୁବାର ଦିନ ସେମାନେ ତାଙ୍କର ଘରେ ତାଲା ପକାଇ ଯାଇଥିଲେ। କିନ୍ତୁ ତା ପରଦିନ ଘରକୁ ଫେରି ଦେଖିଥିଲେ ଯେ ଘରର ଛାତକୁ ଶାବଳ ସାହାଯ୍ୟରେ ଭଙ୍ଗାଯିବା ସହ ଗ୍ରିଲ୍ ମଧ୍ୟ ଭଙ୍ଗାଯାଇଥିଲା। ଏଥିସହିତ ଘରେ ଥିବା ଗଡରେଜକୁ ମଧ୍ୟ ଶାବଳ ସାହାଯ୍ୟରେ ଭାଙ୍ଗି ତା ଭିତରେ ଥିବା ନଗଦ 6 ଲକ୍ଷ ଟଙ୍କା, 8 ଭରି ସୁନା ଏବଂ 30 ଭରି ରୂପା ଅଳଙ୍କାର ଚୋରମାନେ ଚୋରି କରି ନେଇଯାଇଛନ୍ତି। ତେଣୁ କ୍ରିଷ୍ଣା ରାଓ ଗୁଣପୁର ଥାନାରେ ଏତଲା ଦେବା ପରେ ତାଙ୍କ ଘରେ ପୁଲିସ ସମେତ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସହାୟତାରେ ଏହାର ତଦନ୍ତ କରିଛନ୍ତି ଏବଂ ସନ୍ଦେହ ଆଧାରରେ ପୁଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।